ବି କିଛି ଟେକ୍ନିକାଲ ଇସ୍ୟୁ ଅଛି, ଯେମିତି ଆମ ଏବେ ବାରିକ ବାବୁ କଥା ହଉଥିଲେ, ଆମର ରେଜିଷ୍ଟ୍ରେସନ ବାବଦ ହଉ, ନହେଲେ ଆମର ଜଏନିଂ ବାବଦ ହଉ, କି କୌଣସି ପାଇଲଟ ପ୍ରୋଜେକ୍ଟ ଉପରେ କୌଣସି ଯଦି କ୍ୱେଶ୍ଚିନ୍ ଅଛି, ଏ ବିଷୟରେ ଆମେ ଡିସ୍କସନ କରିପାରିବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏ ମିଟିଂ ଆଟେଣ୍ଡ କରିଥିବାରୁ। ଆମର ଡେଲି ଆମର ଆଉ ବି ଗୋଟେ ମାନେ ମେସେଜ ଆସିଛି ଯେ ଆମ ଲିଡର ମାନଙ୍କ ତରଫରୁ ଯେ ଟାଇମିଂଟା ଚେଞ୍ଜ କରିବା ପାଇଁ। ମାତ୍ର ମୁଁ ଭାବୁଛି ଏଇ ଟାଇମିଂଟା ହିଁ ଭଲ ଟାଇମିଂ ରହିବ। ଖାଲି ଆମେ ଖାଲି କ୍ୱେଶ୍ଚିନ୍ ଆନ୍ସର ସେସନ ଚାଲୁ ରଖିବା, ଆଉ କିଛି ଆମେ ନେଗେଟିଭ ତ ଆମେ ଡିସ୍କସନ ଏଠି କରିବାନି। କମ୍ପାନୀ ଅଲରେଡି ଆମେ ଦ୍ୱାର ଦେଶରେ ପହଞ୍ଚି ସାରିଛେ, ଆଉ ଆମେ ଆଗକୁ ହିଁ ବଢିବା। ଆଉ କେବଳ ଟେକ୍ନିକାଲ ଇସ୍ୟୁଜ ଯୋଉଟା ଆମର ଅଛି, ଏଇ କେମିତି ଆମେ ଜଏନିଂ କରିବା, କେମିତି କୋଉଠି ଅସୁବିଧା ଅଛି, କଣ ଅଛି, ସେ ବିଷୟରେ ଆମେ କେବଳ ଡିସ୍କସନ କରିବା। ଆଉ ଏତିକି କହି ରଖିବି। ଆଉ ଯଦି କ୍ୱେଶ୍ଚିନ୍ ଅଛି, ଆପଣ ହ୍ୟାଣ୍ଡ ରେଜ୍ କରିପାରିବେ, ନହେଲେ ଆମେ ମିଟିଂଟାକୁ କ୍ଲୋଜ କରିବା। ଓକେ, ରତ୍ନାକର ରାଉତରାୟ, ଆପଣ ଅନମ୍ୟୁଟ କରନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଏ ଯୋଉ ଇହା ରେଜିଷ୍ଟ୍ରେସନ ଟା ଏବେ ଏମିତି ମାନେ 15 ଲାଖ ତ ମେମ୍ବର୍ସ ଦରକାର ଏହା ରେଜିଷ୍ଟ୍ରେସନ କରିବା ପାଇଁ।
ଆଜ୍ଞା।
ଏବେ ଅଲରେଡି କେତେ କରେଣ୍ଟଲି ହେଲେଣି, ଆଉ ମାନେ 2 ଦିନ 3 ଦିନ କେତେ ଦିନ ଯାଏଁ ଚାଲିବ, ଏମିତି କଣ ସେମିତି?
ଯେପର୍ଯ୍ୟନ୍ତ 1.5 ମିଲିୟନ ହେଇନି ସେ ପର୍ଯ୍ୟନ୍ତ ଚାଲିବ। ପ୍ଲସ୍ ଏଟା ଲଗାତାର ଚାଲୁ ରହିଥିବ। ଧରାଯାଉ ଆମର ପାଇଲଟ ପ୍ରୋଜେକ୍ଟ ହେଲା, ସେଠି ବି ଲୋକ ଜଏନ୍ କରିବେ ଆଉ ଏହାର ରେଜିଷ୍ଟ୍ରେସନ କରିକି ଆଡଭର୍ଟାଇଜମେଣ୍ଟର ଫାଇଦା ଉଠେଇବେ, କିଛି ଅସୁବିଧା ନାହିଁ। ଏଟା ଜଏନିଂ ପ୍ଲସ୍ ଇହା ରେଜିଷ୍ଟ୍ରେସନ ଏଟା ଅନବରତ ଚାଲିଥିବ, ଆଉ ପର୍ସନାଲ ଭେରିଫିକେସନ ବି ଅନବରତ ଚାଲିଥିବ। ଗୋଟେ ଜିନିଷ ଆପଣ ମନେ ରଖିବେ, ଯଦି ଆପଣ ପର୍ସନାଲ ଭେରିଫିକେସନ କରୁନାହାନ୍ତି ଆଉ ଇହାରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ 6 ମାସ ୱେଟ୍ କରିବାକୁ ପଡିବ। ଆଉ ଯଦି ଆପଣ ପର୍ସନାଲ ଭେରିଫିକେସନ କରିକି ଯାଉଛନ୍ତି, ତାହେଲେ ଆପଣଙ୍କର ଇନକମଟା 1000 ୟୁରୋ ହେଇଯିବ, 1000 ୟୁରୋ ହେଇଯିବ। ଆଉ ନହେଲେ 350 ୟୁରୋ ହିଁ ରହିବ 6 ମାସ ପର୍ଯ୍ୟନ୍ତ। ଏଟା ଅନବରତ ଚାଲୁ ରହିଥିବ। ଆଉ କମ୍ପାନୀ ଦେଇଦେଇଛି 15 ତାରିଖରେ ଲଞ୍ଚ କରିବ ପାଇଲଟ ପ୍ରୋଜେକ୍ଟ, ମାନେ ଡେଫିନେଟଲି ଲଞ୍ଚ କରିବ।
ଡେମୋ ଛାଡ଼ିବେ 15 ତାରିଖରେ?
ହଁ, 15 ତାରିଖ ଦେବ। ଆମ ଡେଟ୍ ହିସାବରେ 16 ତାରିଖ ହେଇଯିବ।
ଆଜ୍ଞା।
ଓକେ।
ସାର୍, ଠିକ ଅଛି ସାର୍, thank you.
Okay Paresh, okay, ଧନ୍ୟବାଦ। ପରେଶ କୁମାର ଦେ, ଆପଣ ଅନମ୍ୟୁଟ କରନ୍ତୁ। ଆଉ ଓପୋ A92020, ଆପଣ ପ୍ଲିଜ ଆପଣଙ୍କର ନାଁଟା ଚେଞ୍ଜ କରିଦିଅନ୍ତୁ, ଆପଣ ରିନେମ୍ କରିଦିଅନ୍ତୁ, ନହେଲେ ବଡ଼ ଅସୁବିଧା ହବ, ଆମେ କ୍ୱେଶ୍ଚିନ୍ ଉତ୍ତର ଦବୁ ନାହିଁ।
ହ୍ୟାଲୋ।
ହଁ, ପରେଶ ବାବୁ।
ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା, ନମସ୍କାର।
ସାର୍, ମୋ ଆନ୍ସର ସାର୍ ମୁଁ ପାଇଗଲିଣି ସାର୍। କହିବାର କଣ ଥିଲା କି ଯୋଉ ସାର୍ କହୁଛି କଣ ନା, ମୁଁ ଏଇ ଯୋଉ ଜଏନିଂ ଟା କଣ୍ଟିନ୍ୟୁ ରହିବ ତ ଏମିତି?
ଜଏନିଂ ଟା ଅନବରତ ରହିବ। ଏଟା ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ। ଆପଣଙ୍କର ଜା ଲାଇଫଷ୍ଟାଇଲ ଜଏନିଂ, ଆପଣଙ୍କର ଜା ଲାଇଫଷ୍ଟାଇଲ କେୱାଇସି, ଇହା ରେଜିଷ୍ଟ୍ରେସନ, ଏଟା ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ। ଆମର 3 ମିଲିୟନ କାଉଣ୍ଟଡାଉନ ଥିଲା, ଏଟା ହେଲା ଆମର ମାନେ ମିନିମମ୍ କାଉଣ୍ଟଡାଉନ, ଯୋଉଥିରେ କି ଆମେ ଆଡଭର୍ଟାଇଜମେଣ୍ଟ ପ୍ରୋଗ୍ରାମ ଆରମ୍ଭ କରିବାର ଥିଲା। ଆମର 3 ମିଲିୟନ କାଉଣ୍ଟଡାଉନ ଓଭର ହେଇଗଲା। That's means ଆମେ ପୁରା ଦ୍ୱାର ଦେଶରେ ଆସିଗଲେ। ଆମେ ପୁରା ଏବେ ଡୋରଟା ଓପନ କରିବା ଆଉ ଆମେ ପାଇଲଟ ପ୍ରୋଜେକ୍ଟ ଆମେ ଜଏନ କରିବା, ସେଟା ଗୋଟେ ଟାର୍ଗେଟ ଥିଲା। ଏବେ ଇହାରେ ଟାର୍ଗେଟ ହେଲା 1.5 ମିଲିୟନ, ମାନେ 15 ଲକ୍ଷ। ଅଲରେଡି 8-9 ଲକ୍ଷ ହେଇଗଲେଣି, ଆଉ 4-5 ଲକ୍ଷ ଏଇ ଭିତରେ ହେଇଯିବ।
ସାର୍।
ଆଉ ଚାରି
ସାର୍, ମୋର ଗୋଟେ ରିକ୍ୱେଷ୍ଟ ସାର୍। ସାର୍।
ଆଜ୍ଞା।
ସାର୍, ମୋର ଗୋଟେ ରିକ୍ୱେଷ୍ଟ, ଏଇଟା ଏଇ ମିଟିଂ ଟା ଯଦି କଣ୍ଟିନ୍ୟୁ ଏମିତି ମ୍ୟାକ୍ସିମମ୍ ଅଧଘଣ୍ଟା ରହନ୍ତା ବି ଗୋଟେ ଇଫେକ୍ଟ ପଡନ୍ତା।
ହଁ, ଡେଫିନେଟଲି ଏଇଟା ଆମେ କରିବାକୁ ଚେଷ୍ଟା କରିବା ନିଶ୍ଚିତ। ମାନେ ମୁଁ ତ ଭାବୁଛି, ମାତ୍ର ଆମ ଲିଡର ମାନେ କହୁଛନ୍ତି ଏଇ ମିଟିଂଟା ଟାଇମ ଚେଞ୍ଜ କରିବା ପାଇଁ। ମୁଁ ଜାଣିନି କଣ ପାଇଁ କହୁଛନ୍ତି, କଣ କେମିତି ତା ଭିତରେ କଣ ଅଛି। ମାତ୍ର ମୋ ମତରେ ଠିକ ଅଛି, ବେଟର ହବ ଆମର ଯଦି କ୍ୱେଶ୍ଚିନ୍ ଆନ୍ସର ସେସନ ରହିବ, ତାହେଲେ ଆମେ ଅଧଘଣ୍ଟା କଣ୍ଟିନ୍ୟୁ କରିପାରିବା, 15 ମିନିଟ 20 ମିନିଟ କଣ୍ଟିନ୍ୟୁ କରିପାରିବା, କିଛି ଅସୁବିଧା ନାହିଁ।
କାରଣ ସାର୍, ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ମିଟିଂରେ ବସିବାଟା। ଗୋଟେ ଏଇ 2-3 ଦିନ ହେଲାଣି ମୁଁ ଟିକେ ରହିଯାଉଛି, ମୁଁ ଗୋଟେ ଭଲ ଲାଗୁନି ଟିକେ। ତେଣୁ
ଆଜ୍ଞା, ସମସ୍ତ ମେମ୍ବର ମାନଙ୍କର
ମିଟିଂଟା ହେଲେ ଭଲ ହେବ।
ଆଜ୍ଞା, ମେମ୍ବର ମାନଙ୍କର ରହୁଛି ଗୋଟେ, ମାନେ ପଚାରୁଛନ୍ତି ଫୋନରେ କାହିଁକି ବନ୍ଦ ହେଇଗଲା, କଣ ଅସୁବିଧା ହେଲା, ଜନି ସାର୍ଙ୍କ ସହିତ ରିଲେଟ କରୁଛନ୍ତି। କିଛି ନାହିଁ, ଜନି ସାର୍ ପୁରା ଏକ୍ଜାକ୍ଟ ଅଛନ୍ତି, ପୁରା ଇଏ ଅଛନ୍ତି, ଠିକ ଅଛନ୍ତି। ଆଉ ଏଇଟା ଗୋଟେ ପ୍ରୋସେସ ଥିଲା, କିଛି ଅସୁବିଧା ନାହିଁ। ଆଉ ଆମେ ବି କଣ୍ଟିନ୍ୟୁ ଜୁମ ମୀଟିଙ୍ଗ କରିବା, ମାତ୍ର ଆଉ ପ୍ଲାନ୍ ସେୟାରିଂ ରହିବନି, ଓନ୍ଲି କ୍ୱେଶ୍ଚିନ୍ ଆନ୍ସର ସେସନ ରହିବ।
କ୍ୱେଶ୍ଚିନ୍ ଆନ୍ସର ସାର୍, ସେଇଟା ଠିକ। ଗୋଟେ ସାର୍ ଗୋଟେ ଇମ୍ପ୍ରେସନ ଗୋଟେ ଆସୁଛି ଯୋଉଟା କି ଜୁମ ମୀଟିଙ୍ଗ ସାର୍।
ଆଜ୍ଞା।
ମୁଁ ସାର୍ ମାର୍କେଟିଂ ଇଏରେ ରହିକି ବି ତଥାପି ମତେ ମୁଁ ତ ଆଗ୍ରହରେ ମାର୍କେଟିଂ କରୁଛି, ତଥାପି ମତେ ଗୋଟେ ଇମ୍ପ୍ରେସନ ଆସୁଛି ଯୋଉଟା କି ନ କହିବା ଭଲ। ଆଉ ସାର୍, ମୋର ଗୋଟେ ରିକ୍ୱେଷ୍ଟ, ଏଇ ମିଟିଂଟା କଣ୍ଟିନ୍ୟୁ କଲେ ବହୁତ ଭଲ ହୁଅନ୍ତା ସାର୍।
ଆଜ୍ଞା, ଠିକ ଅଛି।
ଖୋଲିଲା ବେଳକୁ, ପାସୱାର୍ଡ ଦେଲା ବେଳକୁ, ହଁ, ନମସ୍କାର ସାର୍। ଇହାରେ ଖୋଲିଲା ବେଳକୁ ପାସୱାର୍ଡ ଦେଲା ବେଳକୁ ସେଇ ପାସୱାର୍ଡ not find ଯା ଲାଇଫଷ୍ଟାଇଲ କ୍ରେଡେନ୍ସିଆଲ ଲେଖୁ।
Not find, not find. Hello.
ଯା ଲାଇଫଷ୍ଟାଇଲ କ୍ରେଡେନ୍ସିଆଲ ସାର୍।
ଆପଣ ନେଟୱାର୍କ ଆସୁନି। ବର୍ଷା ହଉଛି, ବର୍ଷା ହଉଛି କି ସିଆଡେ? ବହୁତ ନେଟୱାର୍କ ପ୍ରୋବ୍ଲେମ ଆସୁଛି।
ବର୍ଷା ହଉଥିଲା, ପାଗ କୋହଲା ଅଛି ସାର୍।
ଆଜ୍ଞା, ସ୍ମୃତି ରଞ୍ଜନ ବାବୁ କୁହନ୍ତୁ।
ସେମ୍ ଦେଇଥିଲୁ ଖୋଲିଲା ବେଳେ, ଏବେ କହୁଛି not find ଯା ଲାଇଫଷ୍ଟାଇଲ କ୍ରେଡେନ୍ସିଆଲ।
କ୍ରିଡେନ୍ସିଆଲ।
ସାର୍।
କ୍ରିଡେନ୍ସିଆଲ ମାନେ ଆପଣ ପାସୱାର୍ଡ ଆଉ ୟୁଜର ନେମ୍ ଭୁଲ ଅଛି କୋଉଠି।
ନା ସାର୍, ଆମେ ସେମ୍ ଦେଇଥିଲୁ, ଖୋଲୁଥିଲା, କିନ୍ତୁ ଏବେ କଣ ପାଇଁ
ଦେଖନ୍ତୁ, ସେମ୍ ଦେଇଥିଲେ ଖୋଲିଥିଲା। ଆପଣ ଆଉ ଥରେ ଚେକ୍ କରିକି ଦେଖି ଦିଅନ୍ତୁ, କୋଉଠି ଛୋଟ ବଡ ରହିଯାଇଥିବ, କୋଉଠି ଯଦି କ୍ୟାପିଟାଲ ଲେଟର ରହିଯାଇଥିବ, କୋଉଠି ଯଦି ସ୍ମଲ ଲେଟର ରହିଯାଇଥିବ, ସେଟା ବି ଗୋଟେ ଡିଫରେନ୍ସ ପକଉଛି।
ଏ ସାର୍, ତାହେଲେ ସେଇଟା ଠିକ ଦେଲେ ହେଇଯିବ ସାର୍?
ହଁ, ଠିକ ଦେଲେ ହେଇଯିବ ଆଜ୍ଞା।
ଏମିତି ଠିକ ଅଛି।
ଓକେ, ଆଦିତ୍ୟ ମିଶ୍ର ବାବୁ, ଆପଣ ଅନମ୍ୟୁଟ କରନ୍ତୁ। ମନୋଜ ପଲାଇ ବାବୁ, ଯଦି ଆପଣ ନେଟୱାର୍କରେ ଅଛନ୍ତି କୁହନ୍ତୁ।
ହଉନି ମୋର। ହ୍ୟାଲୋ।
ହଁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ତ ଯା ଲାଇଫଷ୍ଟାଇଲ ତ ମେମ୍ବର ପୁରା 3 ମିଲିୟନ ସାର୍ ହେଇଗଲା। ସାର୍, ଆମେ ଯୋଉ 15 ତାରିଖ ତ ଆମ ପ୍ରୋଜେକ୍ଟଟା ଚାଲିବ, ମାନେ ସେ ଯୋଉ ଆପ୍ ଟା ଆସିବ, କାହା ଦେହରେ ଆସିବ? ସେ ଆପ୍ ଟା ଆମେ କେମିତି ଜାଣିପାରିବୁ? ସେ ଆପ୍ ଟା ଆସିବ, ଆମେ ଚଲେଇବୁ କେମିତି?
ସେଇଟା ସବୁ ନ୍ୟୁଜ ଲେଟରରେ ଆସିବ, କେମିତି ଆମେ ଦେଖିବା, କଣ ଦେଖିବା, ରାଇଟ୍? ସେଟା ଆମକୁ ଆଗକୁ ଆସିବ, କେମିତି ଆମେ ଦେଖିବା ସେଟା ନ୍ୟୁଜ ଲେଟରରେ ଆସିବ।
ଆଜ୍ଞା।
ଓକେ। ଓକେ, ଆଦିତ୍ୟ ମିଶ୍ର ବାବୁ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ମୋର ଗୋଟେ KYC 9 ତାରିଖ ଦିନ କରିଥିଲି, ସେଟା ସକ୍ସେସ ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖଉଛି ରେଡ୍ ଲାଇଟ୍ ଦେଖଉଛି, ମାନେ ଆପ୍ରୁଭ ହେଇନଥିଲା ଇଏଟା। ସେଟା ମୁଁ ଆଜି ଫେର କରିଲି, ଆଉ ଗୋଟେ ଭାଉଚରରୁ କରିଲି, ଆପ୍ରୁଭ ଗ୍ରୀନ ସିଗ୍ନାଲ ଦେଖେଇଲା, କିନ୍ତୁ ସେଟାରେ ତାର ଯାହା କଏନ ଆଉ ସେୟାର ମିଳିବ କି ନାହିଁ?
ସେଇଟା ଦେଖି ଦିଅନ୍ତୁ, ସେଟା ସେ ସିଷ୍ଟମ ହିଁ କହିବ, କିଛି ଅସୁବିଧା ନାହିଁ। ଆପଣ ସେ ସିଷ୍ଟମ ଯାହା କହିବ ସେଟା ହିଁ ଫାଇନାଲ ହବ, ଆଉ ଆମେ କିଛି କରିପାରିବାନି।
ଆଜ୍ଞା, ମୋର ସାର୍ ମିଟିଂ ଟା କିନ୍ତୁ ରହୁ ସବୁଦିନ, ନହେଲେ ଭଲ ଲାଗୁନି ସାର୍।
ଆଜ୍ଞା, ହଁ, ମିଟିଂ ଟା ରଖିବା ସାର୍, ମିଟିଂ ରଖିବା, ଖାଲି କ୍ୱେଶ୍ଚିନ୍ ରଖିବା।
ଟିକେ ରହିଲେ। ଆଜ୍ଞା।
ଆଜ୍ଞା।
ଠିକ ଅଛି, ରହିଲି ଆଜ୍ଞା, ନମସ୍କାର।
ଓକେ, ନମସ୍କାର ଆଜ୍ଞା। ଶ୍ରୀକାନ୍ତ ଦାସ ବାବୁ, ଆପଣ ଅନମ୍ୟୁଟ କରନ୍ତୁ। ଶ୍ରୀକାନ୍ତ ଦାସ ବାବୁ, ଆପଣ ଅନମ୍ୟୁଟ କରନ୍ତୁ।
ନମସ୍କାର।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଆମେ ଅନ୍ଧାରେ ବସିଛୁ, ଆଉ କଣ କରିବି? ଅନ୍ଧାରେ କହୁଛି।
ହ୍ୟାଲୋ।
ଲାଇନ ନାହିଁ, ଅନ୍ଧାରେ ବସିଛୁ।
ଆଉ କଣ ଜେନେରେଟର ନେଇକି ଯିବି?
ଜେନେରେଟର ନାଇଁ, ସେ କଥା କହୁନି, ମାନେ ମୁହଁ ଦେଖାଯାଉନି ତ, ସେଇଥିପାଇଁ ତମେ ଯାଉନି, ସେଇ ବସେଇ କହିଲେ ଲାଇନ ନାହିଁ। ହ୍ୟାଲୋ।
କୋଶ୍ଚିନ୍ କରନ୍ତୁ ଆଜ୍ଞା, କୋଶ୍ଚିନ୍ କରନ୍ତୁ, କୋଶ୍ଚିନ୍ କରନ୍ତୁ।
ହଁ, ନାଇଁ, ଏବେ ଆମର ଚାଲିବ 15 ନା ଆଉ ଡେରି ହବ?
କୋଉଟା?
ଏଇ ଯୋଉ ଯା ଲାଇଫ 15 ଷ୍ଟାର୍ଟ ହଉଛି, ଆସୁଛି ମେସେଜ।
ଆପଣ ଡେଲି କେତେ ଥର ଲଗଇନ ଆଉ ପାସୱାର୍ଡ ଦେଇକି ଆପଣ କେତେ ଥର ଦିନକୁ ଲଗଇନ କରୁଛନ୍ତି ଆପଣଙ୍କ ଡ୍ୟାସବୋର୍ଡ କୁ କୁହନ୍ତୁ?
ମୁଁ ଲଗଇନ କରିପାରୁନି, ସମୟ ହଉନି।
ହଁ, ବାସ୍, ସେଇଥିଲାଗି ଆପଣଙ୍କ ପାଖକୁ କମ୍ପାନୀ ଆସିବାକୁ ଡେରି କରୁଛି ଆଉ ସେଇଥିଲାଗି କମ୍ପାନୀ ଆସିବାକୁ ଡେରି କରୁଛି। ଆଉ ଏଇଟା ହେଲା ମେନ୍ କଜ, ଆପଣ ଦେଖୁନାହାନ୍ତି ଡେଲି, ଆମେ ଦେଖୁଛୁ, ମାତ୍ର ଆମେ କହୁଛୁ କମ୍ପାନୀ କାହିଁ ଡେରି ହଉଛି, ଏଇଟା ଆପଣଙ୍କ ପାଇଁ ଡେରି ହଉଛି।
ହ୍ୟାଲୋ।
ଆଜ୍ଞା, କୋଶ୍ଚିନ୍ କରନ୍ତୁ।
ହ୍ୟାଲୋ।
ହଁ, ଶ୍ରୀକାନ୍ତ ବାବୁ କୁହନ୍ତୁ ଜଲ୍ଦି ଜଲ୍ଦି କୁହନ୍ତୁ।
ନାଇଁ, ଆପଣ ଷ୍ଟାର୍ଟ ହେଇଯାଉଛି ତ?
ଆଜ୍ଞା।
15ରୁ ଷ୍ଟାର୍ଟ ହେଇଯାଉଛି ତ?
ହଁ, 15ରୁ ନ୍ୟୁଜ ଲେଟର ଯାହା କହୁଛି ଆଜ୍ଞା, ସେଇଟା ତ ଆମେ ମାନିବାକୁ ପଡିବ। 15ରୁ ତ ଷ୍ଟାର୍ଟ ହେବାକୁ ଯାଉଛି ପାଇଲଟ ପ୍ରୋଜେକ୍ଟ।
ଆମେ ଆପଣ ସେ କହିବାକୁ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଶଙ୍କର ଦାସ, ଆପଣ ଅନମ୍ୟୁଟ କରନ୍ତୁ। ସିଦ୍ଧାର୍ଥ ଶଙ୍କର ଦାସ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ସାର୍, ଆପଣ ଯା ଲାଇଫଷ୍ଟାଇଲ ଯେମିତି କାଉଣ୍ଟ ଡାଉନ ଯେମିତି ଦେଖାଉଥିଲା କି ଯେମିତି ଆମ ମାନେ ରେଜିଷ୍ଟ୍ରେସନ ଶୀଘ୍ର ଶୀଘ୍ର ହେଇଗଲା ଲାଷ୍ଟକୁ, ସେଇଭଳି ୟାର ଅବଶ୍ୟ ଦେଖେଇଦେଲେ ଭଲ ହେଇଥାନ୍ତା କିନ୍ତୁ।
ହଁ, ସେଇଟା ଠିକ କଥା ଯେ ଏହା ବି କହୁଥିଲା ଯେ ଏଇଟା ତାର ଗୋଟେ କାଉଣ୍ଟର ଦେଖିବ ବୋଲି, ମାତ୍ର ହେଇପାରିନି ଏପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ହେଇପାରିନି।
କାହିଁକିନା ଦେଖେଇଲେ ଆମ ଲୋକମାନେ ଟିକେ କ୍ଲିୟର ହେଇ, ହଁ, ସେ ମାନେ ଯୋଉମାନେ କରୁନାହାନ୍ତି ସେମାନେ ଟିକେ କରିଯାଆନ୍ତେ, ଟିକେ ସୁବିଧା ହୁଅନ୍ତା।
ଆପଣ ଗୋଟେ କାମ କରନ୍ତୁ, ଆପଣ ସପୋର୍ଟକୁ ଗୋଟେ ମେଲ କରନ୍ତୁ ଯେ ଏହାର ଗୋଟେ କାଉଣ୍ଟର ଆସୁ ବୋଲି।
ଓକେ ସାର୍, ମୁଁ ମେଲ କରିଦେବି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଆନ୍ସରଟା କଣ ଆସିବ ଆମକୁ ବି ପଠେଇବେ।
ହଁ ସାର୍, ନିଶ୍ଚିତ।
ହଉ, ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଆମ ମ୍ୟାଡାମ ମାନେ ବି ଅଛନ୍ତି ଜଟଣୀରୁ, ମଞ୍ଜୁଲତା ମ୍ୟାଡାମ, ଆପଣ ଅନମ୍ୟୁଟ କରିପାରିବେ। ମ୍ୟାଡାମ ନମସ୍କାର। ମଞ୍ଜୁଲତା ମ୍ୟାଡାମ ଜଟଣୀରୁ। ଓକେ, ବିଜୟ କୁମାର ସାହୁ କିଛି କହିଛନ୍ତି। ଓକେ, ପ୍ଲାନ୍ ଶୋ କରିବାନି ଯଦି ଲୋକ ଡାଉଟ ରହିବ, ଲୋକଙ୍କ ଯଦି ଡାଉଟ ରହିବ ସାର୍, ସେମାନେ ତାଙ୍କ ଅପଲାଇନ କୁ ପଚାରିବେ, ନହେଲେ କୋଶ୍ଚିନ୍ ଆନ୍ସର ସେସନ କରିବେ। ସବୁବେଳେ ତ ଆଉ ପ୍ଲାନ୍ ଶୋ କରିହବନି, କାହିଁକି ନା ଆମର ତ ଟାର୍ଗେଟ ଫିଲ୍ଅପ୍ ହେଇଗଲା। ଆଉ ପ୍ଲାନ୍ ଶୋ କରିକି କଣ ଆଉ ଆମେ ଆଉ କଣ ଆମ ଟାର୍ଗେଟ ଆଉ କରିବା? ଯାହା ବି ହବ ଏବେ ଆମେ ସମସ୍ତେ। ହଁ ମ୍ୟାଡାମ, ନମସ୍କାର।
ନମସ୍କାର ସାର୍।
ଆଉ ମ୍ୟାଡାମ, କେମିତି ଅଛନ୍ତି? ଆପଣଙ୍କ ପ୍ଲାନ୍ ଶୋ ତ ସମସ୍ତଙ୍କର, ମାନେ ଆମେ ସମସ୍ତେ ଦିୱାନା ହେଇଯାଇଥିଲୁ। ଆପଣଙ୍କ ପ୍ଲାନ୍ ଶୋ ବହୁତ ବଢିଆ ଥିଲା madam.
Thank you, thank you sir.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଓକେ ମ୍ୟାଡାମ, ଆଜି ଆମେ କନକ୍ଲୁଡ କରିବା ସେସନ।
ଆଜ୍ଞା, କ୍ୱେଶ୍ଚିନ୍ ତ ନାହିଁ କାହାର ଆଉ।
ହଁ।
Thank you.
ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏ ସେସନଟାକୁ ଆଉ 5 ସେକେଣ୍ଡ ଭିତରେ କନକ୍ଲୁଡ କରିବାକୁ ଯାଉଛୁ। ଆଗାମୀ ଏଇ ସନ୍ଧ୍ୟା 7ଟା ବେଳେ ଆମର ମିଟିଂ ଚାଲୁ ରହିବ ଆଉ କୋଶ୍ଚିନ୍ ଆନ୍ସର ସେସନ ରହିବ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଜଏନ୍ କରିଥିବାରୁ। ନମସ୍କାର, ଗୁଡ ନାଇଟ୍।